ବିଶ୍ୱାସୀ ଲୋକଟା କଲା ବିଶ୍ୱାସଘାତ। ଅପହରଣ କଲା, ମୁଣ୍ଡ ଜାମିନ ବାବଦକୁ ଟଙ୍କା ମଧ୍ୟ ପାଇଲା, କିନ୍ତୁ ନିଜେ ଫସିଗଲା ନିଜ ଜାଲରେ। ଯାହା ଭରସାରେ ନିଜ ପାଖରେ ରଖି କାମ ଦେଇଥିଲେ, ସେ ହିଁ ସାଜିଲା ସୈତାନ। ମାଲିକକୁ ଅପହରଣ କରିବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ସହଯୋଗୀଙ୍କ ସହ ମିଶି ମାଲିକକୁ ଅପହରଣ କଲା। ପରିବାରକୁ କଲ୍ କରି ତୁରନ୍ତ ଟଙ୍କା ଦିଅ, ନଚେତ୍ ହତ୍ୟା କରିବାର ଧମକ ଦେଲା। ଭୟରେ ପରିବାର ଲୋକ ୬୦ ଲକ୍ଷ ଟଙ୍କା ପଠାଇଲେ ଆଉ ମାଲିକକୁ ଅପହରଣକାରୀ ଛାଡ଼ି ଦେଇଥିଲା। ଆଉ ଏସବୁ କାଣ୍ଡ ଭିଆଇଥିଲା ଡ୍ରାଇଭର। ଏଥିପାଇଁ ସେ ନେଇଥିଲା କୁଖ୍ୟାତ ଅପରାଧୀ ଓ ଅନ୍ୟ ସହଯୋଗୀଙ୍କର ସହାୟତା। ବହୁଚର୍ଚ୍ଚିତ ଗ୍ରେ ୱାଲ୍ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ ଅପହରଣ ଘଟଣା ଉପରୁ ପରଦା ହଟେଇ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ପ୍ରଫେସନାଲ କିଡନାପରଙ୍କ ସହିତ ରଖିଥିଲା ରିଲେସନ, ଦେଇଥିଲା ଇନଫର୍ମେସନ ଆଉ ପାଇଥିଲା କମିଶନ। ଅଣ୍ଟି ଝୁରି ତଣ୍ଟି କାଟିବା ଭଳି ସମାନ ସାରା କାହାଣୀ। ଗତ 12 ତାରିଖରେ ନିମାନନ୍ଦ କାର୍ ଯୋଗେ ଅଫିସରୁ ଘରକୁ ଯାଉଥିଲା ବେଳେ ହୋଇଥିଲେ ଅପହରଣ। ଏପଟେ ନିମାନନ୍ଦଙ୍କୁ ମୁକାଳିବା ପାଇଁ ପରିବାର ଲୋକଙ୍କ ପାଖକୁ ଆସୁଥିଲା ଅପହରଣକାରୀଙ୍କ ଘନ ଘନ କଲ୍। ପରିବାର ଲୋକଙ୍କ ଏତଲା ପରେ ବଡ଼ବିଲ ପୋଲିସ ତନାଘନା ଆରମ୍ଭ କରିଥିଲା। ଫୋନ୍ର ଲାଷ୍ଟ ଲୋକେସନ ଝାଡ଼ଖଣ୍ଡର ବଡ଼ ଜାମଦା ଅଞ୍ଚଳରେ ରହିଥିଲା। ଫୋନ୍ କଲ୍ ଡିଟେଲ୍ସ ଏବଂ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଝାଡ଼ଖଣ୍ଡ ପୋଲିସର ସହାୟତା ମଧ୍ୟ ନିଆଯାଇଥିଲା। 60 ମୁଣ୍ଡ ଜାମିନ ବାବଦକୁ ୬୦ ଲକ୍ଷ ଟଙ୍କା ଦେବା ପରେ ଅପହରଣକାରୀ କବଳରୁ ମୁକୁଳିଥିଲେ ନିମାନନ୍ଦ। କିନ୍ତୁ ପୁଲିସ ପାଇଁ ଚ୍ୟାଲେଞ୍ଜିଂ ଥିଲା ଅଭିଯୁକ୍ତଙ୍କୁ ଧରିବା। ଘଟଣାର ତଦନ୍ତ ପାଇଁ 12ଟି ଟିମ୍ର ସହାୟତା ନିଆଯାଇଥିଲା। ସୁପରଭିଜନ ପାଇଁ ଦୁଇ ଆଡିସନାଲ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ 8 ରାତିର ତଦନ୍ତ ଘଟଣାରେ ଯବନିକା ପକାଇଛି। ବହୁଚର୍ଚ୍ଚିତ ଗ୍ରେ ୱାଲ୍ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ ଅପହରଣ ଘଟଣା ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି କେନ୍ଦୁଝର ପୋଲିସ। ଡ୍ରାଇଭର ଏମ୍ଡି ଫିରୋଜ, ଜଣେ ମହିଳା ନର୍ସଙ୍କ ସମେତ 7 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ୫୦,୯୦,୦୦୦ ଟଙ୍କା ଜବତ ହୋଇଛି। ଗୋଟିଏ ବନ୍ଧୁକ ଏବଂ 8ଟି ମୋବାଇଲ ମଧ୍ୟ ଜବତ ହୋଇଛି। ଘଟଣାର ଅନ୍ୟ ଦିଗକୁ ନେଇ ଖୋଳତାଡ଼ କରୁଛି ପୁଲିସ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।